ବର୍ତ୍ତମାନ ଆମେ ବାହାରି ଯାଇଛୁ ଫ୍ରେଣ୍ଡ ସହିତ ଗୋଟେ ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ଆଉ ପାମ୍ପଡ଼ି ଚାଟ୍ଟା ଖାଇବା ପାଇଁ ହେଲେ ଆପଣ ଜାଗା ଦେଖିପାରୁଛନ୍ତି, ସେଇଟା ହେଉଛି ସତ୍ୟନଗର ଜାଗା। ସତ୍ୟନଗର ସାଇଡ଼ରେ ବହୁତ ଗୁଡ଼ାଏ ଚାଟ୍ ଦୋକାନ ଅଛି, ସ୍ପେଶାଲ ଚାଟ୍ ବନାଉଛି। ଅଲରେଡ଼ି ଆମେ ଖାଇକି ବାହାରି ଗଲୁଣି। ବର୍ତ୍ତମାନ ଏଇଠି ଫ୍ରେଣ୍ଡ ମୋର ପଇସା ଦେଇକି ରିଟର୍ଣ୍ଣ କରୁଛୁ। ଆଉ ଗୋଟେ ଜାଗାକୁ ଯିବୁ, ସେଠି ପୁଣି ଖାଇବୁ। ସେଠି ଏଇଠି ମୋ ଫ୍ରେଣ୍ଡ ଅନଉଛି, ଅନେଇକି ଅଲରେଡ଼ି ସେ ପଇସା ପତ୍ର ଦେଇଦେଇଛି। ଆଉ ମୁଁ ଦେଖାଉଛି ପୁରା ବର୍ତ୍ତମାନ ଚାଟ୍ ପୁରା। ତେବେ ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା, ଚାଲନ୍ତୁ।
ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ ବୁଲିବା। ଦେଖିବା ମାର୍କେଟରେ ସବୁ କ'ଣ କ'ଣ ଅଛି। ଆଜି ଭୁବନେଶ୍ୱର ମାର୍କେଟ ବୁଲା ହେବ, ପୁରା ଏନ୍ଜୟ କରା। ବର୍ତ୍ତମାନ ଗାଡ଼ିରେ ତେଲ ପକେଇବା, ଗାଡ଼ି ତେଲ ବର୍ତ୍ତମାନ ଆମେ ତେଲ ପକେଇ ବାହାରିଲୁ ଫାୟାର ଷ୍ଟେସନ। ସେଠି ଗୋଟେ ଭଲ ମନ୍ଦ ଖାଇବା ହେବ ଆଉ ଏନ୍ଜୟ ବି ହେବ। ବର୍ତ୍ତମାନ ଆମେ ଆଚାର୍ଯ୍ୟ ବିହାର ଛକରେ ପହଞ୍ଚିଗଲୁ। ବର୍ତ୍ତମାନ ଏଇ ଆଚାର୍ଯ୍ୟ ବିହାର ଛକ। ବର୍ତ୍ତମାନ ଜୟଦେବ ବିହାର ଛକ ହେଇଗଲା। ଇଏ ହେଉଛି ଜୟଦେବ ବିହାର ଛକ। ଆମେ ଓଭରବ୍ରିଜ୍ ତଳେ ଯାଉଛୁ। ଉପରଟା ହେଉଛି ଓଭର। ଦୋକାନ କୋଉଠି ଅଛି ଆଗରେ? ଏପର୍ଯ୍ୟନ୍ତ ଆମକୁ ତ ଦୋକାନ ମିଳିପାରିଲାନି। କୋଉ ଦୋକାନଟା? ରାଇଟ୍ ସାଇଡ଼୍ରେ। ଆଚ୍ଛା, ଆମେ ରାଇଟ୍ ସାଇଡ଼୍ ଯିବା ତାହେଲେ। ହଉ ଚାଲ, ରାଇଟ୍ ସାଇଡ଼୍ରେ ଦେଖିବା କୋଉଠି ଦୋକାନ ଅଛି। ଦୋକାନ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ ନିରୁପାୟ ହେଇ ପୁଣି ରିଟର୍ଣ୍ଣ କରୁଛୁ ଆଉ ଗୋଟେ ଜାଗା। ଆରେ, ଦୋକାନଟା କୁଆଡ଼େ ଗଲା? ଖାଦ୍ୟ ସଂଗ୍ରହ କରିବା ଅନୁସନ୍ଧାନରେ ରହିଲୁଣୁ, ଏପର୍ଯ୍ୟନ୍ତ ଖାଦ୍ୟ ମିଳିନାହିଁ। ଠିକ୍ ଅଛି, ଚାଲ ଦେଖିବା। ବର୍ତ୍ତମାନ ଆମେ ଚାଲିଲୁ ପୁଣି ଦୋକାନ ଖୋଜିବାକୁ। ଏପର୍ଯ୍ୟନ୍ତ ଦୋକାନ ମିଳିନାହିଁ, ତେଣୁକରି ଭାରି ଟେନସନ୍ରେ ଅଛୁ। ଏବେ ଯାଉଛୁ, ଦେଖିବା କେଉଁଠି ଦୋକାନଟା ମିଳୁଛି। ତେବେ ଚାଲନ୍ତୁ ଯିବା, ପୁଣି ଆଉ ଥରେ ଦୋକାନ ଖୋଜିବା। ଖାଦ୍ୟ ସଂଗ୍ରହ କରିବା ଅନୁସରଣ ଆମେ ସବୁ ବାହାରିଲୁ, ଦୁଇ ସାଙ୍ଗ ବିଜୟ ଆଉ ହିମାଂଶୁ।
ଆସିଲାଣି, ଏପର୍ଯ୍ୟନ୍ତ ଖାଦ୍ୟ ମିଳିଲା ନାହିଁ। ବୁଲି ବୁଲି ନୟାନ୍ତ, 200 ଟଙ୍କାର ତେଲ ଖର୍ଚ୍ଚ। ଶଳା ଗଲା କୁଆଡ଼େ ରାସ୍ତା? ଆଉ ଚାଲନ୍ତୁ ଦେଖିବା କୋଉଠି ଖାଦ୍ୟଟି ଆମର ମିଳିବ। ହେଲା, ବର୍ତ୍ତମାନ ଖାଦ୍ୟ ମିଳିଲା ନାହିଁ। ଦୋକାନଟା କୋଉଠି ଏପର୍ଯ୍ୟନ୍ତ ଖୋଜା ଚାଲିଛି।
ଫାଇନାଲି ଏପର୍ଯ୍ୟନ୍ତ ବି ମିଳିନି। ତେଣୁକରି ମୋ ମୁହଁ ଦେଖୁଥିବ କେମିତି ସବୁ ଶୁଖି ଯାଇଛି, କଳା କାଠ ପଡ଼ିଗଲାଣି। ତଥାପି ଚାଲନ୍ତୁ ଯିବା, ଦେଖିବା କେଉଁଠି ଖାଦ୍ୟ ମିଳୁଛି ସେ ଦୋକାନ। ଏ ଦୋକାନ ବି ମୋତେ ଲାଗିଗଲାଣି ପ୍ରାୟ 4 ଘଣ୍ଟା ସମୟ।
ବହୁତ ବୁଲାବୁଲି ପରେ ଆମ ମନପସନ୍ଦର ଖାଦ୍ୟ ମିଳିଲା ନାହିଁ। ସନ୍ଧ୍ୟା ଟାଇମରୁ ବୁଲି ଯେ ରାତି ହେଇଗଲାଣି। ଆମେ ବର୍ତ୍ତମାନ ଫେରି ଯାଉଛୁ। ବାଟରେ ଗୋଟେ ସମ୍ପୂର୍ଣ୍ଣ ବଢ଼ିଆ ଭବ୍ୟ ମନ୍ଦିର, ଇସ୍କନ ମନ୍ଦିର ବାଟରେ ପଡ଼ିବ। ସେଠି ଆମେ ନିହାତି ଭାବେ ଇସ୍କନ ମନ୍ଦିରର ମଜା ଉଠେଇ ଆମେ ପୁଣି ଘରକୁ ରିଟର୍ଣ୍ଣ କରିବୁ। ଯଦି ଖାଇବା ମିଳିଲା ଭଲ, ନହେଲେ ଉପାସରେ ଯିବୁ ହେରି। ବର୍ତ୍ତମାନ ଗାଡ଼ି ରଖିକି ପାର୍କିଂରେ ବାହାରିଲୁ ଇସ୍କନ ମନ୍ଦିର ଭିତରକୁ ବୁଲିବାକୁ। ବହୁତ ବଢ଼ିଆ ମନ୍ଦିର। ବର୍ତ୍ତମାନ ଆମେମାନେ ଇସ୍କନ ମନ୍ଦିରକୁ ପ୍ରବେଶ କରୁଛେ। ତାହାର ସୁନ୍ଦର ଚାରୁକାର୍ଯ୍ୟ ଦେଖିବା, ଭଗବାନଙ୍କୁ ଦେଖିବା ଏବଂ ଆମେ ଆନନ୍ଦିତ ହୋଇ ଉପଭୋଗ କରି ପୁଣି ରିଟର୍ଣ୍ଣ କରିବା। ହରେ କୃଷ୍ଣ ହରେ ରାମ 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 କୃଷ୍ଣ କୃଷ୍ଣ ଶବ୍ଦରେ ପୁରା ପ୍ରକୃତିଙ୍କ ଧ୍ୱନିରେ ପୁରା ଏରିଆଟା ଶବ୍ଦମୟ ହେଇଯାଉଛି। ଦେଖିପାରୁଛନ୍ତି କିଭଳିଆ ପ୍ରତିଛବି, ପୁରା ସୁନ୍ଦରମୟ ପ୍ରତିଛବି। ଆଉ ଦେଖିପାରୁଛନ୍ତି କେମିତି ନୃତ୍ୟ କରୁଛନ୍ତି ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁ ଦୀକ୍ଷା ନେଇଥିବା ସବୁ ଭକ୍ତଗଣମାନେ। ମୁଁ ବି ବହୁତ ବିମୋହିତ ଆଉ ଆନନ୍ଦିତ ହେଲି ମଧ୍ୟ। ନାଚ ଗୀତରେ ଅସର ହେଲା, ଜମିଲା, ଫୁଲ୍ ମଜା ନେଲି ଆଉ ମସ୍ତି ବି କଲୁ ପ୍ରଭୁ ଠାକୁରଙ୍କୁ ଦର୍ଶନ।
ଦେଖିପାରୁଛନ୍ତି କିଭଳି ସୁନ୍ଦରମୟ ଦୃଶ୍ୟ ମୋ ପଛପଟର। ପଛପଟକୁ ଦେଖନ୍ତୁ, କି ସୁନ୍ଦରମୟ ଦୃଶ୍ୟ।
श्री महाराज जय। श्रीमती राधे प्रेम पुरुषोत्तम श्री सुमार गौरांग महाप्रभु की जय। अनंत कोटि वैष्णव की जय।
ବର୍ତ୍ତମାନ ଆମେ ଠାକୁର ଦର୍ଶନ କରି ରୁମ୍ ମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ଦର୍ଶନ ସରିଗଲା। ଆଗରେ ଆମ ସାଙ୍ଗ ଯାଉଛନ୍ତି, ପଛେ ପଛେ ମୁଁ ଯାଉଛି। ଦର୍ଶନ ଆମର ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ଇସ୍କନ ମନ୍ଦିରର ବାହାରର ଦୃଶ୍ୟ। ଇଏ ହେଉଛି ଇସ୍କନ ମନ୍ଦିରର ବାହାରର ଦୃଶ୍ୟ। ଇଏ ହେଉଛି ଇସ୍କନ ମନ୍ଦିରର କ୍ୟାଟରିଂ। ଏଠି ବହୁତ ମିଠା ଖାଦ୍ୟ ପଦାର୍ଥ ଜାତୀୟ ମିଳେ ଏବଂ ମୋ ସାଙ୍ଗକୁ ଶୋଷ ଲାଗିଲା ବୋଲି ଟିକେ ପାଣି ପିଇଲା। ମୁଁ ଟିକେ ୱେଟ୍ କଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଇସ୍କନର ସୁନ୍ଦର ଦୃଶ୍ୟ। ତେବେ ଏବେ ଚାଲ ଯିବା। ଟିକେ ଯିବା ପୂର୍ବରୁ ଇସ୍କନର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଇଦେବି। ଖାଦ୍ୟ ତ ମିଳିଲାନି, ଠାକୁର ଦର୍ଶନ କଲେ। ଠାକୁର ଦର୍ଶନ କରିକି ଆମେ ପୁରା ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଲା, ମଜା ଆସିଲା। ତେବେ ଏଇଟା ଲାଷ୍ଟ ଟାଇମ୍ ଆପଣଙ୍କୁ ମୁଁ ଇସ୍କନର ଟୋଟାଲି ବ୍ୟାକଗ୍ରାଉଣ୍ଡଟା ଦେଖାଇଦେବି। ଆଉ ପୁରା ମସ୍ତ ହେଇଛି, ଆପଣ ଦେଖନ୍ତୁ। ତା ସହିତ ଆମେ ଘରକୁ ପଳାଇଯିବା। ଇସ୍କନର ସୁନ୍ଦର ଦୃଶ୍ୟ। ଏଇଠି ହେଉଛି ଠାକୁର ବସିଛନ୍ତି। ଏଠୁ ତାଙ୍କର ଏଇଟା ମାନେ ସାଇଡ଼ଟା। ଏବେ ବର୍ତ୍ତମାନ ଆମେ ମେନ୍କୁ ଯିବା। ମେନ୍ ଜାଗା ହେଉଛି ଏଇଟା, ଯେଉଁଟାକି ମୁଁ ଭିତରକୁ ଯାଇଥିଲି, ଆପଣଙ୍କୁ ଦେଖେଇଥିଲି ଇସ୍କନର। ଏଇଟା ହେଉଛି ଭିତର ଜାଗା, ଇସ୍କନ ମନ୍ଦିର। ଏଇଟା ଆମର ସିଆର୍ପି ପାଖରେ ଅଛି। ଏଇଟା ହେଉଛି ଆମର ପ୍ରସାଦ ଭଣ୍ଡାର ଲେଖା ହେଇଛି। ପ୍ରସାଦ ଭଣ୍ଡାର ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ଓଡ଼ିଆରେ ଆଉ ଇଂଲିଶରେ ମଧ୍ୟ। ସବୁ ପ୍ରକାର ମିଷ୍ଟାନ୍ନ ମିଳୁଛି। ଏପଟେ ଗୋଟେ ସୁନ୍ଦର ଦୃଶ୍ୟ ଅଛି। ଗୋଟେ ପାଣି ଟାଇପ୍ର ପାଣି ବାହାରୁଛି, ଲୋକ ଯିବା ଆସିବା କରୁଛନ୍ତି। ଏଇଟା ଗେଟ୍ଟା, ସୁନ୍ଦର ଦୃଶ୍ୟ ଆପଣ ଦେଖିପାରିବେ, ବହୁତ ସୁନ୍ଦର ଦୃଶ୍ୟ। ଗେଟ୍ ଯାଇଛି, ରୋଡ଼ ମେନ୍ ରୋଡ଼କୁ ଲାଗିକି ଅଛି। ରାସ୍ତାର ସାଇଡ଼ରେ ହିଁ ଇସ୍କନ ଅଛି। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, ମୁଁ କ୍ୟାମେରାକୁ ବୁଲଉଛି। ପୁରା ଇସ୍କନ ପୁରା ଶ୍ରୀକ୍ଷେତ୍ର ଦେଖାଯାଉଛି। ପ୍ରଭୁଙ୍କ କୃପା ଲାଭ ହେଇଛି। ଜୟ ଇସ୍କନ, ଜୟ ପ୍ରଭୁ। ତାଙ୍କ ଭିତରେ ଜଗନ୍ନାଥ ଅଛନ୍ତି, ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଯାହାର ମାନେ ପୁରା ଆକର୍ଷଣୀୟ। ଭିତରକୁ ମୁଁ ଯିବି ଯିବି କ'ଣ, ଆପଣଙ୍କୁ ତ ଅଲରେଡ଼ି ମୁଁ ଦେଖେଇ ସାରିଛି। ଭିତରେ ଆପଣ ଦେଖିବେ, ବହୁତ ମଜା ଆସିଯିବ। ଏଇଟା ହେଉଛି ଇସ୍କନର ବାଟ। ଏଇଟା ହେଉଛି, ଏପଟଟା ହେଉଛି ଏଣ୍ଟ୍ରି, ସେପଟ ସାଇଡ଼ଟା ଯେଉଁଟା ମୁଁ ଦେଖୁଛି, ଏଇଟା ହେଉଛି ଏକ୍ଜିଟ୍। ଏଇପଟେ ବାହାରିବେ ଲୋକ। ଏଇଟା ଆପଣ ଦେଖୁଛି, ଏଇପଟେ ବାହାରିବେ। ବର୍ତ୍ତମାନ ଆମେ ଚାଲିଲୁ। ପୁରା ବିହୁ ଦେଖାଉଛି, ବିହୁଟା ତାର।
ଯା, ଆମେ ଯିବୁନି, ଯା।
ବର୍ତ୍ତମାନ ମୋ ସାଙ୍ଗ ଚପଲ ଜୋତା ସବୁ ରେଡ଼ି କରି ବର୍ତ୍ତମାନ ବାହାରି ଯାଉଛନ୍ତି। ଆମର ମନ୍ଦିର ବୁଲା ହେଲା। କୌଣସି ପ୍ରକାର ଖାଦ୍ୟ, ଯେଉଁ ଖାଦ୍ୟରେ ଆମେ ଆସିଥିଲୁ, ଖାଦ୍ୟ ନ ମିଳିପାରିଥିବାରୁ ମୋ ସାଙ୍ଗ ପୁରା ହତସ୍ପାତ ହେଇଗଲେଣି, ଦୁଃଖରେ କାନ୍ଦି ପକେଇଲେଣି। ଚାଲ, ଅଧା ବାଟରେ ଗଲେ ଦେଖିବା କେଉଁଠି ଖାଇବା ମିଳୁଛି। କ'ଣ ଖାଇବା କହୁଛୁ କହ? ହଁ, ରୋଲଟେ ତାହେଲେ ସେ ଆଗରେ ଦେଖିବା କୋଉଠି ମିଳୁଛି ରୋଲ ଯଦି। ତାହେଲେ ଯିବା, ଚାଲ ଦେଖିବା। ଆଉ ଖାଦ୍ୟ ତ ଖୋଜି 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 ଟାଇମ୍ ପଳେଇଲା। ଆଉ ଟାଇମ୍ ବର୍ତ୍ତମାନ ଏଇ 8:05। ହଁ, ଏଇ ଟାଇମ୍ରେ ଖାଇଦେବା। ଆଉ ଚାଲ ଦେଖିବା କୋଉଠି ମିଳୁଛି ଖାଇବା। ଖାଇଦେଇକି ପୁଣି ଯିବା, ରୁମକୁ ଯିବା।
ରୋଲ ଖାଇଥାନ୍ତେ, ଭେଜ ରୋଲ ଖାଇବୁ, ଚିକେନ ରୋଲ ଖାଇବୁ, ବଢ଼ିଆ।
ଫାଇନାଲି ଆମେ ବାହାରିଲୁ ଘରକୁ। ଯାତ୍ରା, ଘର ଅଭିମୁଖେ ଯାତ୍ରା ଚାଲିଲା ଚାଲିଲା। ଏବେ ବର୍ତ୍ତମାନ ଚାଲିଲୁ ଘରକୁ। ବର୍ତ୍ତମାନ ଆମେ ଯାହା ଖୋଜୁଥିଲୁ ତାହା ପାଇଗଲୁ। ଅଣ୍ଡା, ଏଗ ରୋଲ୍, ଚିକେନ୍ ରୋଲ୍ ପାଇଗଲୁ। ବର୍ତ୍ତମାନ ଏନ୍ଜୟ କରି ଖାଇ ପୁଣି ଘରକୁ ଯିବୁ। ମଜା ଆସିଯିବ ଖାଇବାରେ। ଫାଇନାଲି ଏଗ ରୋଲ୍ ମିଳିଗଲା। ଓ କି ଟେଷ୍ଟ, ବଢ଼ିଆ ଲାଗୁଛି ଏଗ ରୋଲ୍।
ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଛନ୍ତି, ମୋ ସାଙ୍ଗ ବିଜୁ ବର୍ତ୍ତମାନ ଖାଉଛନ୍ତି ଏଗ୍ ରୋଲ୍। ଏପଟେ ମୁହଁ ଲୁଚେଇ ଦେଲେଣି। ଏଗ୍ ରୋଲ୍ ଦେଖନ୍ତୁ, ପୁରା ଟେଷ୍ଟ ଅଛି, ବଢ଼ିଆ ଅଛି, ମଜା ଆସିଗଲା, ଫୁଲ୍ ମଜା। ନା ମ, ଆଉ କିଛି ଖାଇବନି, ପେଟ ଫାଟିଗଲାଣି ଖାଇ ଖାଇ। ଆଉ କିଛି ଖାଇ ହେବନି, ଚାଲ ଘରକୁ ପଳେଇବା, ଖାଦ୍ୟ ପ୍ରବଳ ହେଲାଣି।
ଗୋଟେ ଖାଇବେ? ଗୋଟେ ପ୍ଲେଟ୍ ଖାଇବେ?
ହଁ।
ଗୋଟେ ପ୍ଲେଟ୍ ଖାଇବେ?
ନା, ଚାଲ ଘରକୁ ପଳେଇବା। ରୋଲ୍ ଖାଇଲେ, ଚାଉମିନ ଖାଇଲେ, ଆଉ ଫାଲୁଦା ଖାଇଲେ, କେତେ କ'ଣ ଖାଇଲେ। ଚାଲ ଚାଲ, ଘରକୁ ଚାଲ। ବର୍ତ୍ତମାନ ରୁମ୍ ଅଭିମୁଖେ ମୁଁ ବାହାରିଲି। ଆଉ ବର୍ତ୍ତମାନ ପେଟରେ ଜାଗା ନାହିଁ, ପ୍ରବଳ ଖାଇଦେଲି। ଯେଉଁ ଜିନିଷ ପାଇଁ ଏତେ ଟାଇମ୍ ଖାଇବା ହେଇଗଲା, ଖାଇବା ପୁରା ହେଭି ଲୋଡ଼, ଆଉ କିଛି ଖାଇହେବନି। ନାଲି ହେଲମେଟ୍। ବର୍ତ୍ତମାନ ମୁଁ ଚାଲିଲି ରୁମ୍କୁ।